ଫକିରମୋହନ ଗୋଲାଇରେ ପ୍ରିମିୟମ ମଦ ଦୋକାନ ଖୋଲିବା ପାଇଁ ପ୍ରଶାସନର ଉଦ୍ୟମକୁ ମୋନାର ବିରୋଧ। ନିଷ୍ପତ୍ତିର ପୁନର୍ବିଚାର କରାନଗଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି କହିଲେ କର୍ମକର୍ତ୍ତା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର ବାଲେଶ୍ୱର ସହର। ଏହାର ନାଭିକେନ୍ଦ୍ର ଫକିରମୋହନ ଗୋଲାଇ। ଏଠାରେ ଓଡ଼ିଆ ଜାତିର ଅସ୍ମିତା ଫକୀରମୋହନଙ୍କର ପ୍ରତିମୂର୍ତ୍ତି ଦଣ୍ଡାୟମାନ। ଖୁବ୍ ନିକଟରେ ମିଶନ ବାଳିକା ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମନ୍ଦିର ଏବଂ ବ୍ୟାଙ୍କମାନ ଅବସ୍ଥିତ। ଫକୀରମୋହନ ସେନାପତି 110 ବର୍ଷ ତଳେ ପ୍ୟାଟେଣ୍ଟ ମେଡିସିନ ଗଳ୍ପ ଲେଖି ନିଶା ବିରୋଧର ସ୍ୱର ଉତ୍ତୋଳନ କରିଥିଲେ। ଏହିଭଳି ଏକ ସମ୍ବେଦନଶୀଳ ଏବଂ ପବିତ୍ର ସ୍ଥଳରେ ପ୍ରିମିୟମ ମଦ ଦୋକାନ ଖୋଲିବାକୁ ସରକାର ଯୋଜନା କରୁଥିବା ଆଇନ ଦୃଷ୍ଟିରୁ କେତେ ଦୂର ଗ୍ରହଣୀୟ ଏବଂ ବିବେଚନା ଯୋଗ୍ୟ, ତାହା ଜିଲ୍ଲା ପ୍ରଶାସନ ବିଚାରକୁ ନେଇନଥିବାରୁ ମୋନାର ବୈଠକରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବୈଠକର ନିଷ୍ପତ୍ତି ଅନୁସାରେ ସୋମବାର ଦିନ ଫକୀରମୋହନଙ୍କର ପ୍ରତିମୂର୍ତ୍ତିଠାରେ ମୋନା ପକ୍ଷରୁ ପ୍ରତିବାଦ କରାଯିବା ପରେ ଜିଲ୍ଲାପାଳଙ୍କୁ ଏହି ଯୋଜନାରୁ ନିବୃତ୍ତ ରହିବାକୁ ପ୍ରତିନିଧି ଦଳ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ବାଲେଶ୍ୱର ପୌରାଧ୍ୟକ୍ଷ ଓ କାଉନସିଲର ମଧ୍ୟ ଏହାକୁ ବିରୋଧ କରି ଦାବିପତ୍ର ପ୍ରଦାନ କରିଛନ୍ତି ବୋଲି ମୋନାର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ଏଠି ଯେଉଁ ଫକୀରମୋହନ ଗୋଲେଇରେ ପ୍ରିମିୟମ ମଦ ଦୋକାନ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଅବକାରୀ ବିଭାଗ, ତାହାକୁ ଆମେ ବିରୋଧ କରୁଛୁ, ପ୍ରତିବାଦ କରୁଛୁ। ଏଠି ଦେଖନ୍ତୁ, ଫକୀରମୋହନ ଗୋଲେଇ ଏଇଟା ଗୋଟେ ଐତିହାସିକ ସ୍ଥଳୀ ଏବଂ ଫକୀରମୋହନଙ୍କର ପୂର୍ଣ୍ଣ ଅବୟବ ରହିଛି। ଆମେ ଏଠି ଆସିକି ଫକୀରମୋହନଙ୍କ ପାଖରେ ମାଲ୍ୟାର୍ପଣ କରୁଛୁ, ଫକୀରମୋହନଙ୍କୁ ପୂଜା କରୁଛୁ। ଏ ଜାତିର ଅସ୍ମିତା। ଆମେ ଫକୀରମୋହନ ହେଉଛନ୍ତି ଆମର ଭୀଷ୍ମ ପିତାମହ, ଆମ ଜାତିର, ଆମ ଭାଷା ସାହିତ୍ୟ ପାଇଁ, ଆମ ପାଇଁ। ତେଣୁ ଏଇ ଜାଗାରେ ପ୍ରାଇମେରୀ ସ୍କୁଲ ଗୁଡ଼ିକ ରହିଛି, ପ୍ରାଇମେରୀ ସ୍କୁଲ ରହିଛି, ବାଳିକା ସ୍କୁଲ ରହିଛି, ହାଇସ୍କୁଲ ରହିଛି, ବ୍ୟାଙ୍କ ରହିଛି, ମନ୍ଦିର ରହିଛି, ପୋଷ୍ଟ ଅଫିସ ରହିଛି। ଏଭଳି ଜାଗାରେ 500 ମିଟର ଭିତରେ ହେଇପାରିବ ନାହିଁ, ୟା ନିୟମ ବହିର୍ଭୂତ। 500 ମିଟର ଭିତରେ ହେଇପାରିବ ନାହିଁ। ତାକୁ କିଭଳି ଭାବରେ ସେମାନେ ସେ ନିୟମକୁ ଉଲ୍ଲଂଘନ କରିକିରି କିଭଳି ଭାବରେ ଏଭଳି ଚରମ ନିଷ୍ପତ୍ତି ନେଉଛନ୍ତି ଏଠି ଖୋଲିବେ ବୋଲି। ତେଣୁ ଏଇଟା ହେଉଛି ସରକାରଙ୍କ ବିରୋଧରେ ଆମେ ଯାଉଛୁ। ଆପଣମାନେ ଜାଣିଛନ୍ତି, ଗ୍ରାମାଞ୍ଚଳରେ ସରକାର ନିଷ୍ପତ୍ତି ନେଇଛନ୍ତି ଆଉ ମଦ ଦୋକାନ ଖୋଲାଯିବ ନାହିଁ, କିନ୍ତୁ ସହରାଞ୍ଚଳରେ କଣ ସହରାଞ୍ଚଳ ଲୋକମାନେ ଅପରାଧ କରିଛନ୍ତି କି ଯୁବପିଢି ଅପରାଧ କରିଛନ୍ତି ଏଠି ଅଧିକରୁ ଅଧିକ ମଦ ଦୋକାନ ଖୋଲାଯିବ? ଯଦି ତାଙ୍କର ଖୋଲାଯିବ, ସେମାନେ ସେଭଳି ସ୍ଥାନ ନିଅନ୍ତୁ ଯୋଉଠି 500 ମିଟର ଭିତରେ କିଛି ନଥିବ। ସେଥିପାଇଁ ଆମେ ଏହାକୁ ବିରୋଧ କରୁଛୁ ଏବଂ ଆମେ ଆଗାମୀ କାଲି ମଧ୍ୟ ଏହାକୁ ଆହୁରି ବ୍ୟାପକ ଭାବରେ ବିରୋଧ କରିବୁ। ଯାହା ହଉ, ଏଠି ମୁଁ ତ ଧନ୍ୟବାଦ ଦେବି ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ, କାଉନସିଲର, ଅନ୍ୟମାନେ ଯୋଉ ସଂଗଠନ, ସେମାନେ ମଧ୍ୟ ଏଥିରେ ପ୍ରତିବାଦ କରିଛନ୍ତି, ବିରୋଧ କରିଛନ୍ତି, ଦାବିପତ୍ର ଦେଇଛନ୍ତି। ତେଣୁ ମ୍ୟୁନିସିପାଲିଟି ବି ଏହାକୁ ଅବଜେକ୍ସନ କରୁଛି। ତେଣୁ ଖବରକାଗଜ ବାଲା ମଧ୍ୟ ଆପଣମାନେ, ଗଣମାଧ୍ୟମରେ ଆପଣମାନେ ସମସ୍ତେ ଆପଣମାନେ ସ୍ୱର ଉତ୍ତୋଳନ କରୁଛନ୍ତି ଏଠି ୟା ବିରୁଦ୍ଧରେ, ଏଠି ନ ଖୋଲାଯାଉ, କାରଣ ଏଇଟା ଗୋଟେ ହେଉଛି ଐତିହାସିକ ପୀଠସ୍ଥଳୀ। ଏଇଠି ଆମେ ଆସୁଛୁ, ଫକୀରମୋହନଙ୍କୁ ମାଲ୍ୟାର୍ପଣ କରିକି ପୂଜା କରୁଛୁ। ତେଣୁ ଏଭଳି ଜାଗାରେ ନ ଖୋଲାଯାଉ।
ମୋନାର ପ୍ରତିନିଧି ଦଳର ସଭାପତି ପ୍ରଭାକର ସାହୁ, ସାଧାରଣ ସମ୍ପାଦିକା ମମତା ମହାପାତ୍ର, ଉପଦେଷ୍ଟା ସୁବ୍ରତ କର ଓ ଡକ୍ଟର କେଶବ ଚରଣ ପଣ୍ଡା, ଉପସଭାପତି ଡକ୍ଟର କ୍ଷିତୀଶ୍ୱର ଦାସ, ଅର୍ଚ୍ଚନା ନନ୍ଦୀ, ଗୌରାଙ୍ଗ ପାଣିଗ୍ରାହୀ, ଗୀତାଞ୍ଜଳି ସିଂହ, କୃଷ୍ଣା ସାହା, ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ଶଶିରଞ୍ଜନ ମଲ୍ଲିକ, ନିରଞ୍ଜନ ପରିଡ଼ା, ବିଜୟ ଦାସ ଅଧିକାରୀ, ରବିନାରାୟଣ ଭୋଳ, ରମେଶ ଚନ୍ଦ୍ର ଜେନା ଏବଂ ସନାତନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।